ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାପରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଶା। ସବୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବତେଇବି ଟୋଟାଲି ଆଡ଼ମିସନ୍ ବିଷୟରେ, +3 ଆଡ଼ମିସନ୍ ବିଷୟରେ, ଠିକ୍ ଅଛି। ତ ଯେତେ ହେଲେ ବି ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଆପଣଙ୍କର 7 ତାରିଖ। ଆଜି ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟର ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଯିବ, ସେକେଣ୍ଡ ଫେଜ୍ର ଫାଷ୍ଟ ମେରିଟ୍ ଲିଷ୍ଟର ଆଡ଼ମିସନ୍ ପ୍ରୋସେସ୍, ଓକେ। ତ ଏଇଟା ସରିଲା ପରେ ଆପଣଙ୍କର 10 ତାରିଖ ଦିନ ସେକେଣ୍ଡ ଫେଜ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏଥିରେ ବହୁତ ପିଲାମାନଙ୍କର ଡାଉଟ୍, ବହୁତ ପିଲାମାନଙ୍କର କ୍ୱେଶ୍ଚନ୍, ସାର୍, ମୋର ଫାଷ୍ଟ ମେରିଟ୍ ଲିଷ୍ଟର ନାମ ଆସିନି, ତ କ'ଣ ସେକେଣ୍ଡ ମେରିଟ୍ ଲିଷ୍ଟର ନାମ ଆସିବ କି? ଆଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟାକି, ସାର୍, ମୋର ଫାଷ୍ଟ ମେରିଟ୍ ଲିଷ୍ଟ ମୋର ନିଜ ମନପସନ୍ଦର କଲେଜରେ ସିଲେକ୍ସନ୍ ମିଳିନି, ତ କ'ଣ ସେକେଣ୍ଡ ମେରିଟ୍ ଲିଷ୍ଟ ମୋର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିବ କି? ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ମୋର ଫାଷ୍ଟ ଫେଜ୍ରେ କିମ୍ବା ସେକେଣ୍ଡ ଫେଜ୍ରେ ମୋତେ ଟୋଟାଲି ସିଲେକ୍ସନ୍ ମିଳିନି, ତ କ'ଣ କରିବି ମୁଁ? ତାପରେ ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଥାର୍ଡ଼ ଫେଜ୍ ଆସିବ କି ନାହିଁ, କେବେ ଆସିବ? ଓକେ, ତ ୟାର ଏ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପିଲା କମେଣ୍ଟ କରିଥିଲେ ଯେହେତୁ କି ସାର୍, ମୋର ଫାଷ୍ଟ ମେରିଟ୍ ଲିଷ୍ଟରେ ନାମ ଆସିଛି, ତ ଏଇ କେସ୍ରେ କ'ଣ ମୋର ସେକେଣ୍ଡ ମେରିଟ୍ ଲିଷ୍ଟରେ କିମ୍ବା ୱେଟିଂ ଲିଷ୍ଟରେ ମୋର ନାମ ଆସିବ କି? ସାର୍ ଦେଖନ୍ତୁ, କହିଦେଉଛି ଆପଣଙ୍କୁ, ସେକେଣ୍ଡ ଫେଜ୍ରେ ଆପଣଙ୍କର ୱେଟିଂ ଲିଷ୍ଟ ଗୋଟେ ଅଛି ମାନୁଛି, ବଟ୍ ସ୍ଲାଇଡ୍ ଅପ୍ ନାହିଁ। ସେଥିପାଇଁ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କ ନାମଟି ଆସିବ ନାହିଁ। ଯଦି ସ୍ଲାଇଡ୍ ଅପ୍ ଥାନ୍ତା, ତ ଆପଣ ଫାଷ୍ଟ ମେରିଟ୍ ଲିଷ୍ଟ ଆଡ଼ମିସନ୍ ହେଇଥାନ୍ତା, ତାପରେ ସ୍ଲାଇଡ୍ ଅପ୍ କରିଥାନ୍ତେ, ଦେନ୍ ତାପରେ ଆପଣଙ୍କର ହାୟର ଅପସନ୍କୁ ଯାଇପାରିଥାନ୍ତେ। ବଟ୍ ଏଠାରେ ଆପଣଙ୍କର ସ୍ଲାଇଡ୍ ଅପ୍ ନାହିଁ, ତ କହିବା ପାଇଁ ମୋତେ ସରି, ତ ଆପଣଙ୍କୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ନାମଟି ଆସିବ ନାହିଁ, ଠିକ୍ ଅଛି। ଆଣ୍ଡ ୱେଟିଂ ଲିଷ୍ଟ ବି ଆପଣଙ୍କର ଆସିବ ନାହିଁ, because ଆପଣଙ୍କର ସ୍ଲାଇଡ୍ ଅପ୍ ନାହିଁ। ସ୍ଲାଇଡ୍ ଅପ୍ ଥିଲେ ମେ ବି ଥାନ୍ତା, ଆପଣଙ୍କର ଚାନ୍ସେସ୍ ରହିଥାନ୍ତା, ବଟ୍ ଚାନ୍ସେସ୍ ନାହିଁ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ନାମ ଆସିବାର। ଓକେ, ତ ଠିକ୍ ଅଛି। ଯେଉଁ ପିଲାମାନେ ଫାଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେଇନାହାନ୍ତି, ତ ତାଙ୍କର ଚାନ୍ସ ରହିବ ପ୍ରୋବାବଲି ସେକେଣ୍ଡ ମେରିଟ୍ ଲିଷ୍ଟ ନାମ ଆସିବା ପାଇଁ। ତ ବହୁତ ପିଲା କମେଣ୍ଟ କରୁଥିଲେ, ସାର୍, ଫାଷ୍ଟ ମେରିଟ୍ ଲିଷ୍ଟ ତ ଆମର ସିଟ୍ ସବୁ ଫିଲ୍ଅପ୍ ହେଇଯାଉଛି, ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମେ କେମିତି ସିଟ୍ ପାଇପାରିବା? ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲେ, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିଥିବେ ସେକେଣ୍ଡ ଫେଜ୍ରେ। ତ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲା ପରେ କ'ଣ ହେଉଛି, ତାଙ୍କୁ ବି କିଛି ପିଲାମାନଙ୍କୁ ତାଙ୍କ ମନପସନ୍ଦର କଲେଜରେ ସିଟ୍ ମିଳୁନି, ତ ସେମାନେ ଆଡ଼ମିସନ୍ ହେଉନାହାନ୍ତି, ବଟ୍ ଆପଣଙ୍କ ୱେବସାଇଟ୍ରେ କ'ଣ ହେଉଛି, ତାଙ୍କର ନେମ୍ଟି ଶୋ କରୁଛି। ତ ସେଥିପାଇଁ ଆପଣଙ୍କୁ ସିଟ୍ ଗୁଡ଼ା ଫିଲ୍ଅପ୍ ହେଉଛି ବୋଲି ଶୋ ହେଉଛି। ବଟ୍ ଆକ୍ଚୁଆଲି ଆଜି ପରେ ସେଇଟା ଶୋ ହେଇଯିବ। ତ 10 ତାରିଖ ପରେ ଆପଣ ଜାଣିପାରିବେ ଆକ୍ଚୁଆଲି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କ ନାମଟି ଆସିବ କି ନାହିଁ। ହୋପ୍ କି ନିଶ୍ଚିତ ଭାବରେ ଆସିବ, because ଦେଖନ୍ତୁ, ଫାଷ୍ଟ ଫେଜ୍ ପିଲା ବି ତାଙ୍କର ମନପସନ୍ଦର କଲେଜରେ ପାଇନଥିଲେ କିମ୍ବା ମନପସନ୍ଦର ଅନର୍ସରେ ପାଇନଥିଲେ, ତ ସେମାନେ ଚେଞ୍ଜ କରିବା ପାଇଁ ଆପ୍ଲାଏ କରିଥିଲେ। ତ ବହୁତ ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ ସାର୍, ମୋର ମନପସନ୍ଦର କଲେଜରେ ଆସିଲା ନାହିଁ ଏବେ ବି, ତ ଆଡ଼ମିସନ୍ କରିବି କି ନାହିଁ? ତ ଏମିତି କେସ୍ରେ ବହୁତ ପିଲା ଆଡ଼ମିସନ୍ କରିନାହାନ୍ତି, ତ ସେଇ ସିଟ୍ କିଛି ବଳକା ରହିବ, ତ ସେଗୁଡ଼ା ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଫିଲ୍ଅପ୍ ହେବ। ଓକେ, ଆଣ୍ଡ ବହୁତ ପିଲା ବି କମେଣ୍ଟ କରିଥିଲେ, ସାର୍, ମୋର ଫାଷ୍ଟ ଫେଜ୍ରେ କିମ୍ବା ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହେଇନି, ତ ମୁଁ କ'ଣ କରିବି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଯାଏଁ ତ ଆପଣଙ୍କର ସେକେଣ୍ଡ ଫେଜ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିନି କିମ୍ବା ୱେଟିଂ ଲିଷ୍ଟ ବି ଅଛି, ତ ଆପଣଙ୍କର ସିଲେକ୍ସନ୍ ଆସିବାର ଚାନ୍ସଟି ପ୍ରୋବାବଲି ରହୁଛି। ତ ଆପଣ ଟିକେ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପ୍ରୋବ୍ଲେମ୍ ମୁଁ ବୁଝିପାରୁଛି ୟାର, ଆଡ଼ମିସନ୍ ହେଇନି ତ ଆପଣଙ୍କୁ ନିଶ୍ଚିତ ଭାବରେ ୱାରିଡ଼ ହେଉଥିବେ, ବଟ୍ don't worry, ଆପଣଙ୍କ ଭାଇ ଏଠାରେ ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ଯାଏଁ ୱେଟ୍ କରନ୍ତୁ କିମ୍ବା ଆପଣ ୱେଟିଂ ଲିଷ୍ଟ ଯେବେ ଆସିବ ସେବେ ଯାଏଁ ୱେଟ୍ କରନ୍ତୁ। ହୋପ୍ କି ଆପଣଙ୍କ ନେମ୍ଟି ନିଶ୍ଚିତ ଭାବରେ ଥିବ ସେଠାରେ। ଓକେ, ତ ୱେଟ୍ କରିକି ଦେଖନ୍ତୁ ନା, ଠିକ୍ ଅଛି। ଆଣ୍ଡ ବହୁତ ପିଲା କ୍ୱେଶ୍ଚନ୍ କରୁଥିଲେ, ସାର୍, ଥାର୍ଡ଼ ଫେଜ୍ କେବେ ଆସିବ, ଆଉ ଯଦି ଆସିବ ତ କେବେ ଆସିବ? ଓକେ ସାର୍, ଦେଖନ୍ତୁ, ଥାର୍ଡ଼ ଫେଜ୍ ପାଇଁ ଟିକେ ଲେଟ୍ ହୁଏ। ଆପଣଙ୍କର ସେକେଣ୍ଡ ଫେଜ୍ର ଯେତିକି ସବୁ ଆଡ଼ମିସନ୍ ପ୍ରୋସିଜର୍ ସବୁ ରହିଛି, ସେଇଟା ସରିବ ଫାଷ୍ଟ, ଖତମ ହେବ। ସେଇଟା ସରିଲା ପରେ ଯାଇକି ଆପଣଙ୍କର ଥାର୍ଡ଼ ଫେଜ୍ର ଆସିବାର ଚାନ୍ସ ରହିବ। ସୋ ଏଯାଏଁ ତ ଗଭର୍ଣ୍ଣମେଣ୍ଟ ତରଫରୁ, ସାମ୍ସ ତରଫରୁ ସେମିତି କିଛି ସ୍ପେଶାଲ ନୋଟିସ୍ ଆସିନି ଯେ ଥାର୍ଡ଼ ଫେଜ୍ ଆସିବ କି ନାହିଁ। ବଟ୍ ମୁଁ କହିପାରୁଛି କି ପ୍ରିଭିୟସ୍ ଇୟର୍ ଗାଇଡ଼ଲାଇନ୍ ହିସାବରେ କହିପାରୁଛି, ଯେଉଁଟାକି ଆପଣଙ୍କର ଜାନୁଆରୀ 25 ପାଖାପାଖି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ହୋପ୍ କି ଏଥର ବି ଆପଣଙ୍କର ସେଇ ଜାନୁଆରୀ ମାସରେ ହିଁ ଆସିବ, ୱିଦିନ୍ ଜାନୁଆରୀ ମନ୍ଥ ଭିତରେ ହିଁ ଆସିବ। ଓକେ, ତ ୟାର ଆପଣମାନେ ୱାରିଡ଼ ହୁଅନ୍ତୁ ନାହିଁ, ଟିକେ ୱେଟ୍ କରନ୍ତୁ, ସବୁକିଛି ଠିକ୍ ହେଇଯିବ, ଠିକ୍ ଅଛି। ଆଉ ବହୁତ ପିଲା ବି କମେଣ୍ଟ କରିଥିଲେ, ସାର୍, ମୁଁ ତ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲି, ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲି, ତ ଏଇ କେସ୍ରେ ମୁଁ ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିପାରିବି କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, କହିଦେଉଛି, ଥାର୍ଡ଼ ଫେଜ୍ ହେଉଛି ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ସିଟ୍ ପାଇନଥିବେ କିମ୍ବା ଆପଣଙ୍କର ସେକେଣ୍ଡ ଫେଜ୍ରେ ସିଟ୍ ପାଇନଥିବେ, ତ ସିମ୍ପଲି ସେମାନେ ହିଁ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ହଁ, ଇନକେସ୍ ଯଦି ସେମାନେ ନ୍ୟୁ ଆଇଡ଼ି କ୍ରିଏଟ୍ କରିକି ସେମାନେ ଆପ୍ଲାଏ କରନ୍ତି, ତ ସେଇ କେସ୍ରେ ସେମାନେ କରିପାରିବେ, ବଟ୍ ତାଙ୍କର ସେଇ ପ୍ରିଭିୟସ୍ ଆଇଡ଼ି ଦ୍ୱାରା ସେମାନେ କରିପାରିବେ ନାହିଁ। ଓକେ, ତ ଏଇଟା ହିଁ ଥିଲା ଆପଣଙ୍କର ଯେଉଁ ଆପଣଙ୍କ ସବୁ ଡାଉଟ୍ ରହିଥିଲା ଆଣ୍ଡ ଥାର୍ଡ଼ ଫେଜ୍ ବିଷୟରେ କହିଲି। ତ ନିଶ୍ଚିତ ଭାବରେ ଆପଣଙ୍କ ସବୁ କିଛି ଡାଉଟ୍ ନିହାତି ଭାବରେ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ତ ଆପଣ ମୋତେ ସିଧାସଳଖ ଆମ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ କିମ୍ବା ଆପଣ କମେଣ୍ଟରେ ପଚାରିପାରିବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ସୋ ୟାର, ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହେ ଜଗନ୍ନାଥ।